ଚାଷ ଅଛି ଯାହାର କି ଆନନ୍ଦ ତାହାର। ହଁ ଆଜ୍ଞା, ଗୋଟେ ଚାଷୀ ଚାଷ କରିବା ପାଇଁ କେତେ ପରିଶ୍ରମ, କଠିନ ପରିଶ୍ରମ କରୁଛନ୍ତି, ହେଲେ ବିକ୍ରି ସମୟରେ ଶୋଷଣ ହେଉଛନ୍ତି। ତେବେ ଆଜି ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବେହେରାଭଟା ଗାଁରେ। ତେବେ ଗୋଟେ ଚାଷୀ ଏଠି ବିଭିନ୍ନ ଢଙ୍ଗର ପନିପରିବା ଚାଷ କରି ଆସୁଛନ୍ତି, ବର୍ଷ ବର୍ଷ ଧରି ପନିପରିବା ଚାଷ କରୁଛନ୍ତି। ଦାଦନ ନ ଯାଇ ଗାଁରେ ପରିବାର ପ୍ରତିପୋଷଣ ପାଇଁ ଚାଷ କରି ଆସୁଛନ୍ତି, ହେଲେ ବିକ୍ରି ସମୟରେ ଅନେକ ବାଧାପ୍ରାପ୍ତର ଶୋଷଣ ହେଉଥିବା ଯାହାକି ଅଭିଯୋଗ ଆଣିଛନ୍ତି। ତେବେ ଆମେ ଅଛୁ ସେଇ ଚାଷୀଙ୍କ ପାଖରେ, ଚାଷୀଙ୍କ ସମସ୍ୟା ବୁଝିବା, କ'ଣ ସମସ୍ୟା ନେଇ ଚାଷ କରୁଛନ୍ତି, କିଭଳି ଭାବରେ ଲାଭବାନ ହେଉଛନ୍ତି ନା କ୍ଷୟକ୍ଷତିରେ ପଡ଼ୁଛନ୍ତି। ତେବେ ଆମେ ପଚାରିବା, ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋର୍ ନାଁ ଠାକୁର ଭରା ସୌରା, ମୁଇଁ ବେହେରାଭଟା, ଝରିଆଲ ପଞ୍ଚାୟତ।
ଆଜ୍ଞା।
ତ ଆମେ ଯେନ୍ ଚାଷ କରୁଛୁଁ, ଚାଷରେ କିଛି ଲାଭ ନାଇଁ ହେବା। କେନ୍ଥିର୍ 3 ମାସ 4 ମାସ ଧରି ଗୋଟେ ପିଆଜ ଚାଷ କରୁଛୁଁ, ବିକଲା ପରେ 5 ଟଙ୍କା କେଜି, 1000 ଟଙ୍କା କୁଇଣ୍ଟାଲ। ମାତ୍ର ଯେନ୍ମାନେ ବିକୁଛନ୍ ଆମର ଏଇଟା ବେପାରୀମାନେ, ସେମାନେ 20 ଟଙ୍କା 22 ଟଙ୍କା କେଜିରେ ବିକି ପାରୁଛନ୍। ପାତଲଘଣ୍ଟା ଇହାଦେ କେତେ 2 ଟଙ୍କା 3 ଟଙ୍କା କେଜିରେ ବିକୁଛୁଁ। କାଣା ପୋଷୁଛେ ଆମକେ? ଚାଷରେ କିଛି ଲାଭ ନାହିଁ। କୁନ୍ଦୁରୁ କେଜି 10 ଟଙ୍କା, ତ ବେପାରୀ ବିକି ପାରୁଛେ ସେଟା 20 ଟଙ୍କା। ବାକି ଆମର ଲାଗି କିଛି ସୁବିଧା ନାହିଁ। ଶୀତଳ ଭଣ୍ଡାର ଥିତା କି ମଣ୍ଡି ଥିତା, ମଣ୍ଡିରେ ମାଲ ଦେଇ ପାରତୁଁ, ତାପରେ ଆମେ ବେନିଫିଟ୍ ଦୁଇ ପଇସା ପାଇପାରତୁଁ। ସେ ଅସୁବିଧାର ଯୋଗୁଁ ଆମେ ଦୁଇ ପଇସା ପାଇ ନାଇଁ ପାରବା।
କ'ଣ କ'ଣ ଚାଷ କରୁଛନ୍ତି ଆଜ୍ଞା ଆପଣ?
ଦେଖୁନ୍ ଆଜ୍ଞା, ଏଇଟା ଉଇଲ୍ ଅଛେ, ପାତଲଘଣ୍ଟା ଅଛେ, କୁନ୍ଦୁରୁ ଅଛେ, ତାପରେ କୋବି ଚାଷ ସରିଗଲା, କୋବି ପକେଟ୍ 200 ଟଙ୍କା ବୋଲେ କେତେ ସେନେ ବେନିଫିଟ୍ ପାଇପାରବେ? ସାର ଖତ ବିହନର ହିସାବ କିତାବ ଦେଖିଲା ପରେ 200 ଟଙ୍କା କିଛି ନାଇଁ। ଫେର୍ ବଙ୍ଗୋମୁଣ୍ଡା କି ଟିଟିଲାଗଡ଼ ବିକି ନେଲା ପରେ ସେ 200 ଟଙ୍କା ମିଲବା।
ଅଞ୍ଚଳରେ ଶୀତଳ ଭଣ୍ଡାର ନାହିଁ କି ଆଜ୍ଞା?
ଶୀତଳ ଭଣ୍ଡାର ନାହିଁ, ମଣ୍ଡି ସିଷ୍ଟମ ନାହିଁ। ମଣ୍ଡି ସିଷ୍ଟମ ଥିଲା ଆମର ରାୟପୁର ଦୂର ଯେନ୍ତା ମଣ୍ଡି ସିଷ୍ଟମ ଅଛେ, ମଣ୍ଡି ନେଇକରି ମାଲ ପକେଇଦେଲ, ସେ ମାଲ ସେ ବେପାରୀ ବିକି ପାରବା, ତାର ବେନିଫିଟ୍ ଆମେ ପାଇପାରମୁ, ପାଉଛେ ସେମାନେ। ଆମର ଲାଗି କିଛି ସୁବିଧା ନାହିଁ। ସେ ଅସୁବିଧା ଲାଗି ଆମର ଚାଷରେ ନାଇଁ ପୋଷାବା।
ଦେଖୁନ୍ ଆଜ୍ଞା, ଆପଣ ଦାଦନ ନ ଯାଇ ଗାଁରେ ଚାଷ କାମ କରୁଛନ୍ତି ପରିବାର ଦେଖିବା ପାଇଁ, ହେଲେ ଆପଣ ଚାଷ କରି ମଧ୍ୟ ଶୋଷଣ ହେଉଛନ୍ତି।
ସକ୍ସେସ୍ ନାଇଁନ। ଇହାଦେ ଯେନ୍ତା ଧାନ ଚାଷଟେ ବି କରିଛୁଁ, ଧାନ ଚାଷ 3100 କୁଇଣ୍ଟାଲ ହେଲେ ଆମର ଲାଗି ମଣ୍ଡି ସୁବିଧା ନାଇଁନ। ଫେର୍ ବିକମୁ ବ୍ଲାକ୍ରେ 1800 କି 1900ରେ, ସେ ଅସୁବିଧା ଏକା ପଡ଼ବା। ସାର ଖତ ପାଣିର ଅସୁବିଧା ଦେଖିଲା, ଇଲେକ୍ଟ୍ରିକ୍ ବିଲ୍କେ ଦେଖିଲା ପରେ ସେ ଅସୁବିଧା ଏକା ପଡ଼ିଯାଉଛି।
ଧାନ ବି କମ୍ ଦରରେ ବିକୁଛନ୍ତି?
ହଁ, କମ୍ ଦରରେ ବିକା ହଉଛି ଆଜ୍ଞା। ଇହାଦେ ଖରା ଦିନ ଲାଗି ମଣ୍ଡି ନାଇଁ ନେବାର୍, ତ ଖାଲି ଆମର ଅଲଣ୍ଡା ମଣ୍ଡିଟେ ନଉଛେ ଆର୍ ଝରିଆଲ ମଣ୍ଡି ନାଇଁ ନେବା। ସେଥିର୍ ଲାଗି ଫେର୍ 2000 1800ରେ ଫେର୍ ଧାନ ବିକମୁ।
କ'ଣ ପାଇଁ ଆଜ୍ଞା, ସରକାର ତ ମଣ୍ଡି କରିଛନ୍ତି କହିଲେ କ'ଣ ପାଇଁ ନାହିଁ?
ତହସିଲଦାରକେ ବି କହିଲୁ, ଅଭିଯୋଗ କଲୁ, ସେ ବି ନାଇଁ ଶୁଣବାର୍। ଆମର ସେକ୍ରେଟାରୀ ଗୁଲା ସେକ୍ରେଟାରୀ, ସେଟା ବି ଅଭିଯୋଗ କଲୁ, ସେ ବି ନାଇଁ ଶୁଣବାର୍। ସେ ଅସୁବିଧାର ଲାଗି ଚାଷ କରି କରି ବି କିଛି ଲାଭ ନାଇଁ ମିଲବାର୍।
ତ ଆପଣ ବର୍ତ୍ତମାନ ଧାନ ବିକି ସାରିଛନ୍ତି କି?
ଧାନ ଇହାଦେ ପରେ ଅମଲ କର୍ମା, ଆର୍ 15 ଦିନ ଗଲା ପରେ।
ତାପରେ ଯଦି ମଣ୍ଡି ନ ଖୋଲିଲେ କାହାକୁ ଦେବେ?
ମଣ୍ଡି ନ ଖୋଲା ବ୍ଲାକ୍ ବେପାରୀକେ ଦିଆଯିବା।
କେତେ ଟଙ୍କାରେ ଦେବେ?
ସେ 1800 1900 ଭିତରେ ଦିଆଯିବା। ତ ଯଦି ମଣ୍ଡି ଖୋଲିଲେ ଫେର 3100 ଟଙ୍କା ପାଇପାରତୁ ନାଇଁ ଚାଷୀ।
ନିଶ୍ଚିତ ଭାବରେ ଯେଉଁକି ଏବେ ଧାନ ଅମଳ ହେବାର ମଧ୍ୟ ଟାଇମ୍ ଆସିଲାଣି, ହେଲେ ଏପର୍ଯ୍ୟନ୍ତ ମଣ୍ଡି ଖୋଲି ନଥିବାରୁ ଧାନ ଅମଳ ହେଇସାରିଲେ ଦଲାଲ ହାତରେ ଟେକି କମ୍ ଦରରେ ଟେକିବା ପାଇଁ ଚାଷୀମାନେ ବାଧ୍ୟ ହେବା ପାଇଁ କହିଛନ୍ତି। ତେବେ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସମସ୍ୟା ବୁଝିବା।
ପୀତାମ୍ବର ଭଟ୍ଟା, ପୁଡ଼ାପାଲିରୁ ଆସିକରି ବେହେରାଭଟା 2 କିଲୋମିଟର ମୁଁ ଖଣ୍ଡେ ଆସୁଛି। ଆଉ ବେହେରାଭଟା ଜମିନ ମୋର ଅଛି, ସେ ପାଖରେ ମୁଁ କୁନ୍ଦୁରୁ ଚାଷ କରିଛି। କୁନ୍ଦୁରୁ ଚାଷ କରିଲେ କ'ଣ କରିବ? ଏନ କ'ଣ ସୁବିଧା ନାହିଁ କି ଅସୁବିଧା ନାହିଁ। ଦାଦନ ଯାଇକରି ଦାଦନ ଖଟିଲେ ପଛେ ଲାଭ, ଆଉ ଚାଷ କରିକି ଲାଭ ନାଇଁନ। ଚାଷରେ ଦେଖ ବର୍ଜା ନିଜ ହାତରେ କ୍ଷତି ହେଉଛି, କାଣା ଲାଭ ରହୁଛି? କିଏ ଧାନ ଚାଷ କରିଲେ ବି ମଣ୍ଡି ଫଣ୍ଡି କିଛି ନାହିଁ, କି ଚାଷ କରିଲେ ବି ମଣ୍ଡି ଫଣ୍ଡି ନାହିଁ। ଆଚ୍ଛା, 5 ଟଙ୍କା କ୍ଷତି, 5 ଟଙ୍କା ଆମେ କ୍ଷତି କରୁଛୁ, 2 ଟଙ୍କା ଗୋଟେ ଆମ କ୍ଷତିରେ ଆସିବାର ନାହିଁ। ଆଉ କାଣା ଲାଭ ଦେବ ଆଜ୍ଞା ଏ ଚାଷ କରି କରି? ତାପରେ କୁନ୍ଦୁରୁ ଚାଷ ଗୋଟେ କରିଛି ଯେ ସେଠି 5 ଟଙ୍କା କେଜି ଗଲେ ବି, କମ୍ ସେ କମ୍ 5 ଟଙ୍କା ଗଲେ ବି ମୋର ପରିବାରକୁ ଅଳ୍ପ ଅଳ୍ପ ଚଲୁଛି। ସେଥିର୍ଲାଗି ଆଜ୍ଞା ଏତେ ଦୂର ଆସିକରି କୁନ୍ଦୁରୁ ଚାଷ 5 ଟଙ୍କା କରୁଛେ, 5 ଟଙ୍କା କେଜି ବିକିଲେ ମୋ କାଣା ଲାଭ ଦେଉଛି କି? କିଛି ଲାଭ ନାହିଁ। ସେ ଆଜ୍ଞା କରି କରି କାଣା ଲାଭ ଦେବା?
ଆଜ୍ଞା, ଆପଣ ପ୍ରତିଦିନ ଆସୁଛନ୍ତି, କଠିନ ପରିଶ୍ରମ କରିକିରି ଚାଷ ଆହାର ଯୋଗାଇଛନ୍ତି ଦୁନିଆକୁ, ହେଲେ ଆପଣ କମ୍ ଦରରେ ବିକ୍ରିର ଶିକାର ହେଉଛନ୍ତି, ସରକାରଙ୍କୁ କ'ଣ କହିବେ?
ଆଜ୍ଞା, ସରକାର କାଣା କହିମି? ମଣ୍ଡି ତ ନେଇ ନା, କେନ୍ ଲୋକ ମାର୍କେଟ ନେଇ କି କିଛି ନେଇ, ବ୍ୟବସ୍ଥା ନେଇ କି ଇନ ଆମେ ଦେଖ ଥଣ୍ଡାରେ ରଖିବା ଚାଷର ଶୀତଳ ଭଣ୍ଡାର ନେଇ କି କୌଣସି ନେଇ ନା।
ମଣ୍ଡି ଦରକାର, ଶୀତଳ ଭଣ୍ଡାର ଦରକାର, ଶୀତଳ ଭଣ୍ଡାର ଭଲ
ଆଉ ରଖିପାରବ କେନ୍ ହିସାବ ଆଜ୍ଞା? ହଁ, ଜାଗା ଜାଗା କରିଦେମୁ ଆର୍ ନିଜର ଚାଷ କ୍ଷତି ଯିବା କାଁ ମତଲବ ଦେବା? ସେଥିରେ ଆଜ୍ଞା ଟିକେ ବାରି କୁନ୍ଦୁରୁ ଚାଷ ଗୋଟେ କରିଛି, 8 ଦିନେ ଟଙ୍କା 300 ମିଳିଲେ ଟଙ୍କା 300 ପରିବାର ଚଲବାକେ ମୁଇଁ ଏଇ ଚାଷରେ ଲଗାମି, କାଣା କ୍ଷତି? ଆଉ ସରକାର ଆମକେ କାଣା ଆମଦାନୀ କରୁଛେ? ଧାନ ଚାଷ କଲେ ବି ଡୁବୁଛୁ, ଚାଷ କରିକି ବି ଡୁବୁଛୁ। ଆମର କିଛି ମତଲବ ନାଇଁ ନା ଆଜ୍ଞା। ଏ ସରକାର ଯେତେ ଅଛି ଦଲାରି ଅଛେ, ସବୁ ଲୁଟିକିରି ଖାଉଛେ ଆଜ୍ଞା। ହଲ୍ ଧାନ ଚଉଲ ଜାଣା ନିଅ ଯେ ଦଲାରି ଲାଗୁଛି, ଶାଗ ଭାଜି ନିଅ ଦଲାରି ଲାଗୁଛି, ସହର ଚିଜ ଦଲାରି ପଶୁଛି। କାଣା ମନୁଷ୍ୟ ଲୋକ ଏ ପରିବାରକେ ପୋଷିକି ରଖିବ
ଆଜ୍ଞା, ବର୍ତ୍ତମାନ ଏବେ ପିଆଜ ଚାଷ, ପିଆଜ ଅମଳ ହେବାର ଲାଷ୍ଟ ଶେଷକୁ ଆସିଲାଣି। ଚାଷ ଜମିକୁ ଦଲାଲମାନେ ଆସୁଛନ୍ତି, କେତେ ଟଙ୍କାରେ କିଣୁଛନ୍ତି?
ଆଜ୍ଞା? ଦଲାର ଆସୁଛି, ଦଲାର ଆସୁଛି ଯେ ଆଜ୍ଞା ଆମେ 1000 ଟଙ୍କା ବୋଲେ ଏ କୁଇଣ୍ଟାଲ 1000 ବୋଲେ ସେମାନେ କାଁ ବୋଲଛ 500 ଟଙ୍କା କୁଇଣ୍ଟାଲ ବୋଲେ 500 ଟଙ୍କା ଦେଇଦେଲେ ଆମର ପରିବାର କେନ ଚଲବା? ପରିବାର ରହିକନି ରହି କାଁ ମତଲବ? ସେଥିର୍ ଲାଗି ଆଜ୍ଞା ଦାଦନ ଖଟବାଟା ଲାଭ। ଆର୍ ସରକାର ବୋଲଛେ ଦାଦନ ଖଟି ଯାଉଛ, ଭୋଟ ଦେଇ ଦଉଛ MLA ମାନେ, ଆର୍ ଆମେ ଏନ୍ତା କର୍ମୁ ସେନ୍ତା କର୍ମୁ ଦୁନିଆ କର୍ମୁ ବୋଲଛେ, କାହିଁ କେନ୍ତା କରୁଛନ୍ ଆଜ୍ଞା? ସବେ ଖାଇବା ଲାଗି ଯାର ପେଟ ପୁରଲେ ସେ ବଡ଼।
ଭାବରେ ଚାଷୀମାନେ ଅନେକ ଶୋଷଣ ହେଉଛନ୍ତି। ବିଭିନ୍ନ ଢଙ୍ଗର ଚାଷ ଦୁନିଆକୁ ଆହାର ଯୋଗାଉଛନ୍ତି, ସକାଳୁ ପରିଶ୍ରମ କରି ପାଣି ଯୋଗାଉଛନ୍ତି, ଚାଷ ଜମିକୁ ପାଣି ଦେଉଛନ୍ତି, ହେଲେ ବିକ୍ରି କରିବା ସମୟରେ କିଭଳି ଭାବରେ ଶିକାର ହେଉଛନ୍ତି ତାହାକୁ ନେଇ ନିଜ ବକ୍ତବ୍ୟ ରଖିଛନ୍ତି। ତେବେ ଆପଣମାନେ ଦେଖିପାରୁଥିବେ, ବେହେରାପଟା ଗାଁର ଆମେ ସେଇ ଚାଷ ଜମିର ତାଜା ଚିତ୍ର ଦେଖାଉଛୁ, ଯେଉଁଭଳି ଭାବରେ ଜଣେ ଚାଷୀ କୁନ୍ଦୁରୁ ଚାଷ କରିଛନ୍ତି, ପିଆଜ ଚାଷ କରିଛନ୍ତି, ପାତଲଘଟା ଚାଷ କରିଛନ୍ତି, ଏମିତି ଅନେକ ଢଙ୍ଗର ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଦାଦନ ନ ଯାଇ ନିଜ ଗାଁରେ ପରିବାର ପ୍ରତିପୋଷଣ କରିବା ପାଇଁ ଦିନ ରାତି କଠିନ ପରିଶ୍ରମ କରୁଛନ୍ତି, ହେଲେ ବିକ୍ରି ସମୟରେ ଦଲାଲ ହାତରେ ଟେକି ଶୋଷଣ ହେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏପରି ଚାଷୀମାନଙ୍କୁ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛି। କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁ, ଫୋକସ ପ୍ଲସ।